କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଆଜି କୁସୁମଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଲକ୍ଷ୍ମୀପୁର ବ୍ଲକ ସଭାପତି ଦୟା ଗରଡ଼ା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ବିଇଓ କୈଳାସ ଚନ୍ଦ୍ର ବେହେରା, ଏବିଇଓ ପ୍ରିୟମ୍ବଦା ପାତ୍ର, ଆଞ୍ଚଳିକ ଶିକ୍ଷକ ସଂଘ ସମ୍ପାଦକ ସୁରେନ୍ଦ୍ର କୁଳଦୀପ, କୋରାପୁଟ ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, ଜିଲ୍ଲା ଶିକ୍ଷକ ସଂଘ ଉପସଭାପତି ବୈଜୟନ୍ତୀ ମାଳା ଖୋସଲା ପ୍ରମୁଖ ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ବ୍ଲକ ଶିକ୍ଷକ ସଂଘର ସମ୍ପାଦକ ନିରଞ୍ଜନ ନାୟକ, ଉପସଭାନେତ୍ରୀ ପ୍ରମିଳା ଏକ୍କା ପ୍ରମୁଖ ଉପସ୍ଥିତ। ଲକ୍ଷ୍ମୀପୁର ବ୍ଲକ ପ୍ରାଥମିକ ଶିକ୍ଷକରୁ ଅବସର ନେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଲେ ହରିଚନ୍ଦ୍ର ବିଷୋୟୀ, ପ୍ରକାଶ ଚନ୍ଦ୍ର ଚୌଧୁରୀ, ଭଗବାନ ଖଟେଇ, ବୀରେନ କର, ଅଞ୍ଜଳି ମହାପାତ୍ର, ଲବଙ୍ଗଲତା ବେହେରା, ପ୍ରଫୁଲ୍ଲ କୁମାର ମହାପାତ୍ର, ଦମୟନ୍ତୀ ସାମଲ, କଳ୍ପନା ମଞ୍ଜୁରୀ ପରିଡ଼ା, ଗୋଲାପବାଳା ସ୍ୱାଇଁ। ଅବସର 10 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ କରାଯାଇ ଭୋଜିଭାତ ଆୟୋଜନ କରିଥିଲେ ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ଏହି ସମୟରେ ଅବସର ଶିକ୍ଷୟିତ୍ରୀ କଳ୍ପନା ମଞ୍ଜୁରୀ ପରିଡ଼ା ଭାବପ୍ରବଣ ହୋଇ ନିଜ ଅଭିଭାଷଣରେ କୋରାପୁଟ ଜିଲ୍ଲାକୁ ନିଜ ହୃଦୟ ସହ ଭଲ ପାଉଛି ବୋଲି କହିବା ସହ ମୋ ଜୀବନ ଦେଶ ପାଇଁ ସମର୍ପିତ କରିଦେବି ବୋଲି କହିଥିଲେ। ଏହି ସମୟରେ ପ୍ରକାଶ ଚନ୍ଦ୍ର ଚୌଧୁରୀ ତାଙ୍କ ଅଭିଭାଷଣ ତାଙ୍କ ଚାକିରି ଜୀବନରେ ତାଙ୍କୁ ଅଫିସରମାନେ କେଉଁଭଳି ହଇରାଣ କରୁଥିଲେ, ବର୍ତ୍ତମାନ ମଧ୍ୟ ମୁଁ ଅବସର ନେବା ପରେ ମଧ୍ୟ ମୋର ଅବସର କାଗଜପତ୍ର ନିମନ୍ତେ ହଇରାଣ କରୁଛନ୍ତି ବୋଲି କାନ୍ଦି କାନ୍ଦି କହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବିଇଓ କହିଥିଲେ କି ତାରାମାନଙ୍କ ଭିତରେ ଯେମିତି ଧ୍ରୁବ ତାରା, ଯେମିତି ଆମେ ଶିକ୍ଷକମାନେ ମଧ୍ୟ ସମାଜ ପାଇଁ ସେହିପରି କାମ କରିବା ଆବଶ୍ୟକ ବୋଲି କହିଥିଲେ। ସେହିପରି ଆଞ୍ଚଳିକ ଶିକ୍ଷକ ସଂଘ ସମ୍ପାଦକ ସୁରେନ୍ଦ୍ର କୁଳଦୀପ କହିଥିଲେ କି ଶିକ୍ଷକ ନିଜ କର୍ତ୍ତବ୍ୟ କରି ଚାଲନ୍ତୁ, ଆମେ ସଂଘ ଆପଣମାନଙ୍କ ନିକଟରେ ଯେପରି ପଦୋନ୍ନତି ଯେପରି କରାଗଲା ସେପରି ସବୁ କାର୍ଯ୍ୟ କରାଯିବ ବୋଲି କହିଥିଲେ। ସଭାଟିକୁ ଶିକ୍ଷକ ବିଜୟ କୁମାର ପାଣିଗ୍ରାହୀ ସୁନ୍ଦର ଭାବେ ପରିଚାଳନା କରିଥିଲେ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.